ଏବେ ସାମ୍ନାକୁ ଆସିଲା ବଡ଼ ଖବର, ବଢ଼ିଲା କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଆଜି ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଶେଷ ହୋଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଏକ ବଡ଼ ଘୋଷଣା କରାଯାଇଛି। 3% ଡିଏ ବୃଦ୍ଧିକୁ ସରକାର ଅନୁମୋଦନ କରିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଅକ୍ଟୋବର ମାସ ବର୍ଦ୍ଧିତ ଦରମା ପାଇବେ ଏବଂ ଏହା ସହିତ ସେମାନେ 3 ମାସର ବକେୟା ମଧ୍ୟ ପାଇବେ। ସରକାରୀ କର୍ମଚାରୀଙ୍କ ସହ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ କାର୍ଯ୍ୟ କରୁଥିବା ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 50% ଥିଲା। କ୍ୟାବିନେଟ୍ 3% ବୃଦ୍ଧିକୁ ଅନୁମୋଦନ କରିବା ପରେ ଏହା 53%କୁ ବୃଦ୍ଧି ପାଇଛି। ଯଦି ଆପଣ ଅସ୍ଥାୟୀ ଭାବେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାରଙ୍କ ବଡ଼ ଘୋଷଣା, କର୍ମଚାରୀଙ୍କ ମହଙ୍ଗା ଭତ୍ତା 50% ପାଉଥିବା ବେଳେ କ୍ୟାବିନେଟ୍ 3% ବୃଦ୍ଧିକୁ ଅନୁମୋଦନ କରିବା ପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ 53% ଡିଏ ପାଇବେ। ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ରାନୀ ପଣ୍ଡା ପୁଣି ଥରେ ପ୍ରେମରେ ହାରିଲେ ରାନୀ ପଣ୍ଡା, ଭିଡ଼ିଓ ଭାଇରାଲ। ଯାତ୍ରା ଅଭିନେତ୍ରୀ ତଥା ସମାଜସେବୀ ରାନୀ ପଣ୍ଡାଙ୍କ ଓଡ଼ିଶାରେ କିଏ ବା ନ ଜାଣେ। ନିଜ ବ୍ୟକ୍ତିଗତ ଜୀବନ ହେଉ ବା ବୃତ୍ତିଗତ ଜୀବନ ସର୍ବଦା ଚର୍ଚ୍ଚାରେ ରହିଥାଏ ଅଭିନେତ୍ରୀ ରାନୀ ପଣ୍ଡା। ତେବେ କିଛି ମାସ ତଳେ ନିଜ ପ୍ରେମ ଜୀବନକୁ ଅନେକ ଷ୍ଟେଟମେଣ୍ଟ ସେୟାର କରିଥିଲେ। ଆଉ ଏକ ପୁଣି ଥରେ ରାନୀ ପଣ୍ଡା କାନ୍ଦି କାନ୍ଦି ଭିଡ଼ିଓ ସେୟାର କରିଛନ୍ତି ରାନୀ। ତେବେ ଏହି ଭିଡ଼ିଓଟି କୌଣସି କାନ୍ଦି କାନ୍ଦି ଭିଡ଼ିଓ ସେୟାର କରିଛନ୍ତି, ତେବେ ଏହି ଭିଡ଼ିଓ କୌଣସି ଆଲବମର ବୋଲି ଅନୁମାନ କରାଯାଉଛି। ଆପଣ ବି ଦେଖନ୍ତୁ, ଜାଣିପାରିବେ। ଜୀବନରେ ଯାହା ପାଖରେ କଳା ଅଛି, ବିଭିନ୍ନ ମାଧ୍ୟମ ସୋସିଆଲ ମିଡ଼ିଆରେ ସେୟାର କରି ନିଜର କଳା ଦେଖାଉଛନ୍ତି। ଏବେ ଗୋଟେ ଭାଇରାଲ ହେଉଛି ଭିଡ଼ିଓ, ଯାତ୍ରା ମଞ୍ଚରେ ନୁହଁ, ଛାତ ଉପରୁ ଭାଇରାଲ ହେଲା ଆଉ ଜଣେ ଭାଉଜଙ୍କ ଭିଡ଼ିଓ। ଦେଖନ୍ତୁ ଭାଇରାଲ। କିଛି ଦିନ ତଳେ ଗୋଟେ ଭାଉଜ ଶାଢ଼ୀ ପିନ୍ଧି ନୃତ୍ୟ ପରିବେଷଣ କରୁଛନ୍ତି। କିଛି ଦିନ ତଳେ ଯାତ୍ରା ମଞ୍ଚ ଉପରୁ ସାହୁ ଭାଉଜ ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଚର୍ଚ୍ଚାକୁ ଆସିଥିଲେ। ପରେ ରାଜ୍ୟବାସୀଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ସେ ସବୁକୁ ଭୁଲିଯାଇ ପୁଣି ଥରେ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଏହାରି ଭିତରେ ଆଉ ଜଣେ ଓଡ଼ିଆ ଭାଉଜଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, ଛାତ ଉପରେ ତାଙ୍କ ନାଚ ଷ୍ଟାଇଲ ରହିଛି ବହୁତ ଉଚ୍ଚତର। ମୁଣ୍ଡରେ ଓଢ଼ଣା ଖସୁନାହିଁ କିମ୍ବା କୌଣସି ଅଶ୍ଳୀଳତା ଦୃଶ୍ୟ ଦେଖାଉନାହାନ୍ତି। ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ମଧ୍ୟ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ କେଉଁଭଳି ଭାବେ ଭାଇରାଲ ହେଉଛି। ଯଦି ଭଲ ପାଉଥାନ୍ତି ଭାଉଜଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।